ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ନିଜର ଇମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ମନେ ପଡ଼ୁନି, ଜାଣିବା ପାଇଁ ଚାହୁଁଛନ୍ତି? 2 ମିନିଟ୍ ଭିତରେ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ। ବହୁତ ସାରା ଏମିତି ହୁଏ, ଇମେଲ୍ ଆଇଡ଼ି ତ କ୍ରିଏଟ୍ କରିନିଅନ୍ତି, କିନ୍ତୁ ପାସୱାର୍ଡ଼ ମନେ ରୁହେନି। ଯଦି ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, କେମିତି ଆପଣ ଇମେଲ୍ ଆଇଡ଼ିର ପାସୱାର୍ଡ଼ କ'ଣ ଦେଖିପାରିବେ, ଜାଣିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ସବୁଠାରୁ ସହଜ ପ୍ରୋସେସ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇମେଲ୍ ଆଇଡ଼ିର ପାସୱାର୍ଡ଼ କେମିତି ଦେଖିପାରିବେ, ଜାଣିପାରିବେ। ମୁଁ ଆପଣଙ୍କୁ ଦୁଇଟି ସହଜ ଟ୍ରିକ୍ ବତାଇବି। ପ୍ରଥମ ଟ୍ରିକ୍ରେ ନିଜ ମୋବାଇଲର ସେଟିଂରୁ ହିଁ ଆପଣ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଜାଣିପାରିବେ। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଗୁଗଲ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଅଲ୍ ସର୍ଭିସେସ୍, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ଅଟୋ ଫିଲ୍ ୱିଥ୍ ଗୁଗଲ୍, ଏହି ଅପସନ୍ ସିଲେକ୍ଟ କରିନେବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ଏହି ଅପସନ୍ ସିଲେକ୍ଟ କରିବେ। ସବୁ ପାସୱାର୍ଡ଼ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଇମେଲ୍ ଆଇଡ଼ିର ପାସୱାର୍ଡ଼ ଦେଖିବା ପାଇଁ, ଜାଣିବା ପାଇଁ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ google.com, select କରିବି। ସିଲେକ୍ଟ କଲା ପରେ ଆପଣ ନିଜ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ କନଫର୍ମ କରିବି। ତାପରେ ଏଠି ଆପଣ ଦେଖିପାରୁଛନ୍ତି ଉପରେ ଇମେଲ୍ ଆଇଡ଼ି, ତଳେ ଅଛି ପାସୱାର୍ଡ଼। I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଆପଣ ଚାହିଁଲେ ଏଠୁ ପାସୱାର୍ଡ଼ କପି ମଧ୍ୟ କରିପାରିବେ। ଯଦି ଏଠି ଆପଣଙ୍କୁ ପାସୱାର୍ଡ଼ ଦେଖିବାକୁ ମିଳୁନି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ବତେଇବି, ସେକେଣ୍ଡ ଟ୍ରିକ୍। ଠିକ୍ ଅଛି, ଟ୍ରିକ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ସେକେଣ୍ଡ ଟ୍ରିକ୍ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ଏଇ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସବୁ ମୋବାଇଲରେ ଆଗରୁ କ୍ରୋମ୍ ବ୍ରାଉଜର ଇନଷ୍ଟଲ୍ ହେଇକି ଆସିଥାଏ। ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ତଳେ ଦେଖିବେ ଅପସନ୍ ଅଛି ସେଟିଂସ୍, ସେଟିଂସରେ କ୍ଲିକ୍ କରିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ଏହି ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବି google.com select କରିବି। ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ କନଫର୍ମ କରିବି। ତାପରେ ଏଠି ଆପଣ ଦେଖିପାରୁଛନ୍ତି ଉପରେ ଇମେଲ୍ ଆଇଡ଼ି ଦେଖିବାକୁ ମିଳିବ, ତଳେ ଅଛି ପାସୱାର୍ଡ଼। I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ। ଏଠୁ ଆପଣ ପାସୱାର୍ଡ଼ କପି କରିନେଇ ପାରିବେ। ଯେତେବେଳେ ଆପଣ ନିଜ ଫୋନ୍ରେ ଇମେଲ୍ ଆଇଡ଼ି ଲଗ୍ଇନ୍ କରନ୍ତି, ସେଭ୍ ଅପସନ୍ ଆସେ। ଯଦି ଆପଣ ସେଭ୍ରେ କ୍ଲିକ୍ କରିଥିବେ, ତାହେଲେ ଏଠି ପାସୱାର୍ଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼ କ'ଣ ଆପଣ ଜାଣିସାରିଲେ, ଦେଖିସାରିଲେ, ତ ନିହାତି କମେଣ୍ଟ କରିକି ଜଣାଇବେ ହଁ ବା ନାଇଁରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।